Women of Odisha's Podang under Telkoi block of Keonjhar district came together and conducted a special puja against alcohol sale and consumption in the village. Illegal liquor smugglers were made to swear on Bhagavad Gita that they would give up on their jobs. Even drunkards and alcohol consumers were made to attend the puja ceremony and vow to never drink again. The women believed that those violating the puja rules would be cursed by the deity. Later, the women took out a rally and spread words about the puja and its rule in and around the village.
ଆମର ଏ ନିଶା ନିବାରଣ ପାଇଁ, ନିଶା ଖାଇ ବହୁତ ପ୍ରଳୟ ହେଲା ବୋଲି ଆମେ ପଡ଼ାଙ୍ଗର ସବୁ ମା ଏକତ୍ରିତ ହୋଇ ଆଜି ଏକାଠି ବସି ଭାଗବତ ପୂଜା କରି ନିଶା ନିବାରଣ ପାଇଁ ଆମେ ବନ୍ଦ କରିଛୁ। ବନ୍ଦ କରିବାରୁ ନ ମାନିବାରୁ ତା ପଛରେ ଧାନ ଠୁଳେଇ ଖଇ ଭାଜି ତା ମଧ୍ୟ ନିୟମ କରିଛୁ। ଆଉ ପଇସା ପତ୍ର ଜମ ହେଉଛି, ସ୍ୱାମୀ ରୋଜଗାର କଲେ ବି ସ୍ତ୍ରୀ ହାତରେ ରହିଲା ନାହିଁ, ଛୁଆ ପିଲା ବି ପାଠ ସାଠ ପଢ଼ି ପାରିଲେ ନାହିଁ। ସେତିକି ଯୋଗୁଁ ସବୁ ମା ଏକତ୍ରିତ ହୋଇ ଆଜି ନିଶା ନିବାରଣ ବନ୍ଦ କରିବୁ ବୋଲି ଏକତ୍ରିତ ହୋଇ ବୈଠକ ବସିଛୁ।
କ'ଣ ପାଇଁ ଆଜ୍ଞା ଏମିତି? ଆମେ ସରକାରଙ୍କର ଯୋଜନା ସବୁ କିଛି ପାଉଛୁ, ସୁଭଦ୍ରା ଯୋଜନା ପାଉଛୁ, ରାସନ କାର୍ଡ଼ ବି, ଚାଉଳ ବି ପାଉଛୁ। ସେ ଚାଉଳ ଆଣିଲେ ଆମ ଯେଉଁ ପୁରୁଷ ଲୋକମାନେ ଚାଉଳ ନେଇକି ମଦ, ଆମ ଗାଁରେ ଆଜ୍ଞା 8ଟା ମଦ ଦୋକାନ, 8ଟା ମଦ ଦୋକାନରେ ନେଇକି ସବୁ ବିକି ଭାଞ୍ଜିକିନା ନେଇକି ସେ ମଦ ପିଇ ଦେଉଛନ୍ତି। ମଦ ପିଇକି ଆସିକି କହିଲା ପରେ ସେ ଘରର ପରିବାର ସମସ୍ତଙ୍କ ସାଙ୍ଗରେ ଅତ୍ୟାଚାର ଦାଉ ସାଧୁଛନ୍ତି। ତେଣୁକରି ଆଜି ଆମେ ଯେଉଁ ପଡ଼ାଙ୍ଗର ମାନେ ଏସ୍ଓଜି ମା ମାନଙ୍କ ଠାରୁ ଆରମ୍ଭ କରି ଗ୍ରାମର ଅନ୍ୟ ମହିଳା ଗୋଷ୍ଠୀକୁ ନେଇକି ଗୋଟେ ଆମେ ଅବକାରୀ ଯେଉଁ 8 ଜଣ ବ୍ୟକ୍ତି ନ ମାନିବାରୁ ଆମେ ଆଜି ବହୁତ ବଡ଼ ଶୋଭାଯାତ୍ରା ବି ଆରମ୍ଭ କରିଛୁ।